ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଅଭିଶାପ ଦେଇଥିଲେ। ମାତା ଲକ୍ଷ୍ମୀଙ୍କ ଅଭିଶାପରୁ ପ୍ରଭୁ ଜଗନ୍ନାଥ 12 ବର୍ଷ ପର୍ଯ୍ୟନ୍ତ ମାଗିଥିଲେ କି ଭିକ୍ଷା? ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ। ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଦେଲେ ଭିକ୍ଷା ମାଗିବାର ଅଭିଶାପ? ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଅନୁସାରେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ। ଆଉ ଏହି ଦିନମାନଙ୍କରେ ଓଡ଼ିଶାର ପ୍ରତ୍ୟେକ ଘରେ ଝୋଟି ଚିତା ଦେଇ ମାତା ଲକ୍ଷ୍ମୀଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ମାତା ଲକ୍ଷ୍ମୀ ମଧ୍ୟ ଜଗନ୍ନାଥଙ୍କ ଠାରୁ ଆଦେଶ ନେଇ ପ୍ରତ୍ୟେକ ଭକ୍ତଙ୍କ ଘରକୁ ବୁଲିବାକୁ ଆସନ୍ତି। ସେମାନଙ୍କ ଉପରେ ପ୍ରସନ୍ନ ହୋଇ ନାନା ବର ପ୍ରଦାନ କରନ୍ତି। ଦିନେ ମାତା ଲକ୍ଷ୍ମୀ ମାର୍ଗଶିର ଗୁରୁବାର ଦିନ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଦେଶ ମାଗି ନଗର ଭ୍ରମଣ କରିବାକୁ ବାହାରିଲେ। ପ୍ରଥମେ ସାମନ୍ତ ଘର, ତାପରେ ବ୍ରାହ୍ମଣ ଶାସନ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କର ନଗରମାନଙ୍କୁ ଭ୍ରମଣ କଲେ। ହେଲେ ସେମାନଙ୍କ ଘରଦ୍ୱାର ସବୁ ଅପହରା ଅଳିଆ ହୋଇ ପଡ଼ିଥିଲା। କେହି ମଧ୍ୟ ଜଣେ ମାତା ଲକ୍ଷ୍ମୀଙ୍କ ପୂଜାରେ ଆଗ୍ରହ ରଖିନଥିଲେ। ଶେଷରେ ମାତା ଲକ୍ଷ୍ମୀ ବୁଲି ବୁଲି ଚଣ୍ଡାଳ ସାହିରେ ପହଞ୍ଚିଲେ। ଚଣ୍ଡାଳ ସାହିର ଶେଷ ମୁଣ୍ଡରେ ଶ୍ରିୟା ନାମକ ଜଣେ ଚଣ୍ଡାଳୁଣୀ ବାସ କରୁଥିଲେ। ସେଦିନ ସେ ବଡ଼ି ଭୋରରୁ ଉଠି ଘରଦ୍ୱାର ଲିପାପୋଛା କରି ଲକ୍ଷ୍ମୀ ପାଦ ଝୋଟି ଚିତା ସହ ଗୁରୁବାର ଲକ୍ଷ୍ମୀ ପୂଜା ମାଣ ବସାଇ ନିଷ୍ଠାର ସହିତ ମାତା ଲକ୍ଷ୍ମୀଙ୍କ ବ୍ରତ ରଖିଥିଲେ। ଏହା ଦେଖି ମାତା ଲକ୍ଷ୍ମୀ ଶ୍ରିୟା ଚଣ୍ଡାଳୁଣୀ ଉପରେ ପ୍ରସନ୍ନ ହୋଇ ତାଙ୍କ ଘରେ ବିଜେ କଲେ ଏବଂ ଶ୍ରିୟା ଚଣ୍ଡାଳୁଣୀଙ୍କୁ ଶ୍ରଦ୍ଧାର ସହିତ ଧନ ଜନ ଐଶ୍ୱର୍ଯ୍ୟ ହେବାର ବର ପ୍ରଦାନ କରିଲେ। ମାତା ଲକ୍ଷ୍ମୀ ଶ୍ରିୟା ଚଣ୍ଡାଳୁଣୀର ଘରକୁ ଯିବା ସମୟରେ ବଡ଼ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ସେହି ରାସ୍ତା ଦେଇ ମୃଗୟାରୁ ଫେରୁଥିଲେ। ଏସବୁ ବଡ଼ ଭାଇ ବଳଭଦ୍ରଙ୍କ ନଜରରେ ପଡ଼ିଗଲା। ବଳଭଦ୍ର ଜଗନ୍ନାଥଙ୍କୁ ଡାକି ରାଗରେ କହିଲେ, ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯିବା ପରଠାରୁ ତାଙ୍କର ଧର୍ମ ଭ୍ରଷ୍ଟ ହୋଇଛି। ଆଜିଠାରୁ ସେ ବଡ଼ ଦେଉଳକୁ ପ୍ରବେଶ କରିପାରିବେ ନାହିଁ। ଆଉ ଯଦି ବା ସେ ବଡ଼ ଦେଉଳକୁ ପ୍ରବେଶ କରନ୍ତି, ମୁଁ ଏ ବଡ଼ ଦେଉଳରୁ ବାହାରି ଯିବି, ନଚେତ୍ ତୁମେ ତୁମର ଭାରିଜାକୁ ପରିତ୍ୟାଗ କର। ପ୍ରଥମେ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଲେ, କିନ୍ତୁ ବଡ଼ ଭାଇ ବଳଭଦ୍ର ନାରାଜ ହେବାରୁ ବଡ଼ ଭାଇଙ୍କ କଥା ରଖିବାକୁ ଯାଇ ଲକ୍ଷ୍ମୀକୁ ଚଣ୍ଡାଳୁଣୀ କହି ବଡ଼ ଦେଉଳରୁ ବାହାରକୁ ତଡ଼ିଦେଲେ। ଲକ୍ଷ୍ମୀଙ୍କୁ ବିବାହ ବେଳେ 10 ଦୋଷ କ୍ଷମା ଦେବାକୁ କଥା ଦେଇଥିବା ଜଗନ୍ନାଥ ଲକ୍ଷ୍ମୀଙ୍କ ଦୋଷକୁ କ୍ଷମା କରିବା ପରିବର୍ତ୍ତେ ଚଣ୍ଡାଳୁଣୀ କହି ଶ୍ରୀମନ୍ଦିରରୁ ତାଙ୍କୁ ଘଉଡ଼ାଇ ଦେବା କଥାଟା ଲକ୍ଷ୍ମୀଙ୍କୁ ବହୁତ ବାଧିଥିଲା। ଶେଷରେ ଲକ୍ଷ୍ମୀ ନିଜର ସେବକମାନଙ୍କୁ ନେଇ ଶ୍ରୀମନ୍ଦିର ଛାଡ଼ି ଚାଲିଗଲେ ଏବଂ ଗଲାବେଳେ ମାତା ଲକ୍ଷ୍ମୀ ଜଗନ୍ନାଥଙ୍କୁ ତାଙ୍କର ପରିଧାନ ଅଳଙ୍କାର ସବୁ ଫେରାଇ ଦେବା ସହିତ କ୍ରୋଧରେ ଦୁଇ ଭାଇଙ୍କୁ ଅଭିଶାପ ଦେଇଥିଲେ, 12 ବର୍ଷ ପର୍ଯ୍ୟନ୍ତ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିବ, କେହି ଜଣେ ମଧ୍ୟ ତୁମକୁ ଅନ୍ନ ଜଳ ଦେବେ ନାହିଁ। 12 ବର୍ଷ ପର୍ଯ୍ୟନ୍ତ ତୁମେ ଉପବାସ ରହିବ। ଶେଷରେ ମୁଁ ହିଁ ଚଣ୍ଡାଳୁଣୀ ଅନ୍ନ ଗଣ୍ଡେ ଦେଲେ ତୁମେ ଭୋଜନ କରିବ। ବଡ଼ ଦେଉଳରୁ ବାହାରି ଯିବା ପରେ ମାତା ଲକ୍ଷ୍ମୀ ସମୁଦ୍ର କୂଳରେ ବିଶ୍ୱକର୍ମାଙ୍କ ସାହାଯ୍ୟରେ ଏକ ଭବ୍ୟ ପ୍ରାସାଦ ନିର୍ମାଣ କରିଲେ ଏବଂ ସେଠାରେ ରହି ଦୁଇ ଭାଇଙ୍କୁ ଉପଯୁକ୍ତ ଶାସ୍ତି ଦେବା ନିମନ୍ତେ ନିଷ୍ପତ୍ତି କରିଲେ। ନିଦ୍ରାବତୀଙ୍କୁ କହି ଦୁଇ ଭାଇଙ୍କୁ ଘୋର ନିଦ୍ରାରେ ନିଦ୍ରିତ କଲେ। ପରେ ଅଷ୍ଟବେତାଳ ସାହାଯ୍ୟରେ ଶ୍ରୀମନ୍ଦିରରୁ ସମସ୍ତ ଧନ ସମ୍ପଦ ବୋହି ଆଣିଲେ।
କାଳନିଦ୍ରା ଦୁଇ ଭାଇଙ୍କୁ ଏପରି ଗ୍ରାସ କରିଥିଲା ଯେ ବେତାଳମାନେ ରତ୍ନ ପଲଙ୍କରୁ ଦୁଇ ଭାଇଙ୍କୁ ଦଉଡ଼ିଆ ଘଟକୁ ଗଡ଼ାଇ ଦେଲେ ବି ଜାଣିପାରିଲେ ନାହିଁ। ଯେତେବେଳେ ଦୁଇ ଭାଇଙ୍କର ନିଦ ଭାଙ୍ଗିଲା, ସେତେବେଳକୁ ଶ୍ରୀମନ୍ଦିର ପୁରା ଶୂନ୍ୟ ହୋଇସାରିଥିଲା। ଭୋକରେ ଦୁହିଁଙ୍କ ପେଟ ପୋଡ଼ିବାରେ ଲାଗିଲା। ଲକ୍ଷ୍ମୀ ଶ୍ରୀମନ୍ଦିରରେ ନଥିବାରୁ ରୋଷେଇ କରିବାକୁ କେହି ନଥିଲେ। ଦୁଇ ଭାଇ ବିଚାର କଲେ, ପ୍ରଥମେ ସର ପୁଳି କିଛି ଖାଇ ଚଳେଇ ଦେବେ, ଏହାପରେ ନିଜେ ରୋଷେଇ କରିବେ। ଏହା ଭାବି ଯେତେବେଳେ ଭଣ୍ଡାର ଘରକୁ ପ୍ରବେଶ କରିଲେ, ଦେଖିଲେ ଭଣ୍ଡାର ଘର ଶୂନ୍ୟ ପଡ଼ିଛି, ଖାଇବାକୁ କାଣିଚାଏ ଖୁଦ ବି ନାହିଁ। ଶେଷରେ ଖାଇବାକୁ ନ ପାଇ ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଭିକ୍ଷା ମାଗିବାକୁ ବାଧ୍ୟ ହେଲେ। ଯଦି ବା ଆପଣା ଦୟାରୁ କିଏ କିଛି ଗଣ୍ଡେ ଖାଇବାକୁ ଦେଇଛି, ତାହା ପ୍ରଭୁଙ୍କ ହାତକୁ ଆସିବା ମାତ୍ରେ ଶୂନ୍ୟ ହୋଇଯାଇଛି। ଏହିପରି ଭାବେ ଲକ୍ଷ୍ମୀଙ୍କ ଅଭିଶାପ ଯୋଗୁଁ 12 ବର୍ଷ ପର୍ଯ୍ୟନ୍ତ ଦୁଇ ଭାଇଙ୍କୁ ଅନ୍ନ ଜଳ ଯୋଗ୍ୟ ହୋଇନାହିଁ। ଶେଷରେ ସେମାନେ ଜଣେ ଚାଣ୍ଡାଳ ଦ୍ୱାରକୁ ଭିକ୍ଷା ମାଗିବାକୁ ଯାଇଛନ୍ତି। ଜାତି ଚାଲିଯିବା ଭୟରେ ଚାଣ୍ଡାଳ ଘରୁ ଡାଲି, ଚାଉଳ, ପନିପରିବା ନେଇ ନୂଆ ହାଣ୍ଡିରେ ନିଜେ ରୋଷେଇ କରି ଖାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତାଙ୍କ ହାତରେ ନା ଚୁଲି ଠିକ୍ସେ ଜଳି ପାରିଛି, ନା ହାତରେ ରୋଷେଇ ହୋଇପାରିଛି। ଶେଷରେ ରାଗରେ ହାଣ୍ଡିକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେଦିନ ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଯେଉଁ ଚଣ୍ଡାଳୁଣୀ ଘରକୁ ଭିକ୍ଷା ମାଗିବାକୁ ଯାଇଥିଲେ, ସେ ଘର ହୋଇଛି ମାତା ଲକ୍ଷ୍ମୀଙ୍କର। ଶେଷରେ ମାତା ଲକ୍ଷ୍ମୀ ଦୁଇ ଭାଇଙ୍କର ଦୁଃଖକୁ ସହ୍ୟ କରି ନପାରି ନିଜ ହାତରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଦାସୀମାନଙ୍କ ସାହାଯ୍ୟରେ ଖାଇବାକୁ ଦେଇଛନ୍ତି। ଭୋକାତୁର ଦୁଇ ଭାଇ ଏକା ନିଶ୍ୱାସରେ ସେସବୁ ଖାଇ ଚାଲିଛନ୍ତି, ତଥାପି ତାଙ୍କର ପେଟ ପୁରି ନାହିଁ। ଶେଷରେ ମାତା ଲକ୍ଷ୍ମୀ ଯେତେବେଳେ ନିଜ ହାତରେ ଦୁଇ ଭାଇଙ୍କୁ ପୋଡ଼ ପିଠା ପରସି ଦେଇଛନ୍ତି, ସେମାନଙ୍କ ପେଟ ପୂରିବା ସହ ଆତ୍ମତୃପ୍ତି ଲାଭ କରିଛନ୍ତି। ଦୁଇ ଭାଇ ନିଜର ଭୁଲକୁ ବୁଝିପାରି ଲକ୍ଷ୍ମୀଙ୍କୁ କ୍ଷମା ମାଗିବା ସହିତ ଶ୍ରୀମନ୍ଦିରକୁ ଫେରାଇ ନେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ମାତା ଲକ୍ଷ୍ମୀ ଦୁଇ ଭାଇଙ୍କ ଆଗରେ ଗୋଟିଏ ସର୍ତ୍ତ ରଖିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଭିତରେ କୌଣସି ଜାତି ଭେଦ ରହିବ ନାହିଁ, ତାହେଲେ ଯାଇ ମୁଁ ଶ୍ରୀମନ୍ଦିରକୁ ପ୍ରବେଶ କରିବି। ଆଉ ପ୍ରଭୁ ଜଗନ୍ନାଥ ମାତାଙ୍କ କଥାକୁ ସ୍ୱୀକାର କରିଛନ୍ତି। ଆଉ ସେହି ଦିନଠାରୁ ଶ୍ରୀମନ୍ଦିରରେ ସମସ୍ତ ଜାତି ପ୍ରଥାର ବିଲୋପ ଘଟିଛି ଏବଂ ମହାପ୍ରଭୁଙ୍କ ମହାପ୍ରସାଦକୁ ବ୍ରାହ୍ମଣ ହାତରୁ ଚଣ୍ଡାଳ, ଚଣ୍ଡାଳ ହାତରୁ ବ୍ରାହ୍ମଣ ସମସ୍ତେ ଛଡ଼େଇ ଖାଉଛନ୍ତି। ଏହିପରି ଭାବେ ମାତା ଲକ୍ଷ୍ମୀଙ୍କ ଅଭିଶାପରୁ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର 12 ବର୍ଷ ପର୍ଯ୍ୟନ୍ତ ଭିକ୍ଷା ମାଗିଥିଲେ।